ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଗୁଡ଼ିଖାଳ ଗ୍ରାମରେ ରଥ ଟାଣୁଥିବା ବେଳେ 11 କେବି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ହୋଇଛନ୍ତି। ଆଜି ସନ୍ଧ୍ୟାରେ ଗୁଡ଼ିଖାଳ ଗ୍ରାମର ଶତାଧିକ ଲୋକେ ରଥ ଟାଣୁଥିବା ସମୟରେ ମଠସାହି ଛକ ନିକଟରେ ରାସ୍ତା ଉପରେ ଦେଇ ଯାଇଥିବା 11 କେବି ବିଦ୍ୟୁତ୍ ତାର ସହିତ ରଥଟି ଲାଗିଯାଇଥିଲା। ପ୍ରବଳ ବର୍ଷା ଯୋଗୁଁ ରଥଟି ସମ୍ପୂର୍ଣ୍ଣ ଓଦା ହୋଇଯାଇଥିବାରୁ ରଥକୁ ଛୁଇଁଥିବା ଲୋକମାନେ ବିଦ୍ୟୁତ୍ ଆଘାତର ଶିକାର ହୋଇଥିଲେ। ସେମାନଙ୍କ ମଧ୍ୟରୁ 8 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଆଗରଡ଼ା ଗ୍ରାମର ଅନିଲ କୁମାର ସାହୁ। ଘଟଣାସ୍ଥଳରେ ବସ୍ତା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କ'ଣ ହେଲା? କେମିତି କ'ଣ ହେଲା?
ରଥ ଟଣା ହେଉଥିଲା।
ଲାଇନ୍ ତଳେ ରହିଛି, ତାପରେ ନ୍ୟୁଟ୍ରାଲ ବି ନାହିଁ।
ହଁ, ତାପରେ?
11 କେଭି ଥିଲା, ସେ ରଥ ଟାଣି ଦେଉଥିଲେ। ତାପରେ ଏକାଥରେ ଇଲେକ୍ଟ୍ରିକ୍ ଚାର୍ଜ ହେଇଗଲା। ଚାର୍ଜ ହେଇଗଲା ପରେ ତ ସବୁ ଯିଏ ଯାହାର ପଡ଼ିଲେ ଏକାଥରେ।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।